ତମେ ମତେ ଧଳା ଶାଢୀ ଆଣିକି ଦେଇଛ। ଏ ଧଳା ଶାଢୀ ମୁଁ ପିନ୍ଧିବି।
ହଁ, ତମେ ପିନ୍ଧିବ ତମେ।
କିନ୍ତୁ ମୁଁ ତ ସଧବା। ଦେବି। ଏଇ, ମୁଁ ଯଦି ବିଧବା ବେଶରେ ରହିବି, ତାହେଲେ ତମେ ଏସବୁ ଦେଖି ସହିପାରିବ ତ?
କାହିଁକି ସହିପାରିବିନି? ଏ ତୁଳସୀ, ଏ ତୁଳସୀ, ମୋ କଥା ମାନ ତୁଳସୀ। ତମେ ହାତରୁ ଶଙ୍ଖା ସିନ୍ଦୁର ଖୋଲି ଦିଅ ଆଉ ଏ ଧଳା ଶାଢୀ ପିନ୍ଧି ତମେ ବିଧବା ହେଇଯାଅ।
କଣ କହିଲ? କଣ କହିଲ ତମେ? ମୁଁ ଧଳା ଶାଢୀ ପିନ୍ଧି ବିଧବା ହେଇଯିବି? ମୋ ହାତରୁ ଶଙ୍ଖା ଭାଙ୍ଗିଦେବି, ମୋ ମଥାରୁ ସିନ୍ଦୁର ପୋଛିଦେବି? ଆରେ, ତମେ ବଞ୍ଚେଇଛ, ତମେ ମୋ ସ୍ୱାମୀ। ତମକୁ ସ୍ୱାମୀ ଦେବତା ଆସନରେ ବସାଇ ମୁଁ ମୋ ହୃଦୟରେ ରଖିଛି। ଆଉ ତମେ ବଞ୍ଚେଇଥାଉ ଥାଉ ମୁଁ ବିଧବା ହେଇ ଧଳା ଶାଢୀ ପିନ୍ଧିବି? ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି? ଏ ତୁଳସୀ, ଟିକେ ପୂର୍ବରୁ ତମେ ପରା ମତେ କହୁଥିଲ ମୁଁ ପରା ତମ ସ୍ୱାମୀ ଦେବତା। ଆଜି ସେଇ ଦେବତା ଚାହୁଁଛି ତମେ ବିଧବା ହେଇଯାଅ ଆଉ ଏ ଦୁନିଆ ଆଖିରେ ମାରିଦିଅ, ମାରିଦିଅ ମତେ।
ନା, ମୁଁ ପାରିବିନି, ପାରିବିନି ମୁଁ। ତମେ ଯେତେ କହିଲେ ବି ମୁଁ ବିଧବା ହେଇପାରିବିନି, ପାରିବିନି ମୁଁ।
ନା, ସ୍ୱାମୀର ଇଚ୍ଛାରେ ସ୍ତ୍ରୀ ଯାହା କରେ ସେଇଟା ହଉଛି ତା ସ୍ତ୍ରୀ ପଣିଆର ସାର୍ଥକତା।
ନାଇଁ,
ଏ ତୁଳସୀ, ତମେ ରାଜି ହେଇଯାଅ ତୁଳସୀ, ରାଜି ହେଇଯାଅ ତୁଳସୀ, ରାଜି ହେଇଯାଅ ତମେ।
ନା, ମୁଁ ପାରିବିନି ମୁଁ।
ତମ ବେଶରେ ମୁଁ କେମିତି ଦେଖାଯାଉଛି? ଆରେ ତମେ ଠିଆ ହେଇଛ କାହିଁକି? ଆରେ ଦେଖ, ଦେଖ।
ଖାଲି ସେତିକି ନୁହେଁ ତୁଳସୀ, ମୋର ବିଧବା ଭଉଣୀ ହେଇ ତମେ ଆଉ ଜଣକୁ ବିବାହ କରିବ। ମୁଁ ତମକୁ କନ୍ୟା ସଜାଇ ପର ଘରକୁ ବିକି ଦେବି, ଆଉ ମୁଁ ତମ ସ୍ୱାମୀ ବୈକୁଣ୍ଠ ଦାସ ବଞ୍ଚିଛି ଏ କଥା ବି ତମେ ଲୁଚେଇ ରଖିବ।
କଣ କହିଲ ତମେ? କଣ କହିଲ? ମୁଁ ତମ ବିଧବା ଭଉଣୀ ହେଇ ଆଉ ଜଣକୁ ବାହା ହେବି? ଏଇ, ତମେ ମୋ ସ୍ୱାମୀ, ମୁଁ ତମକୁ ବାହା ହେଇଛି, ହେଲେ ଆଉ ଜଣଙ୍କର ସ୍ତ୍ରୀ ହେବି କେମିତି? ଏଇ, ପାରିବିନି, ପାରିବିନି ମୁଁ। ଆଉ ଜଣଙ୍କର ସ୍ତ୍ରୀ ହେଲେ ତମେ ସହିପାରିବ ତ?
କାହିଁକି ସହିପାରିବିନି? ଆଜିର ହାରି ପଞ୍ଚୁ ପାଣ୍ଡବ ଯେତେବେଳେ କୌରବକୁ ଦାନ କରିଦେଇଥିଲେ, ସତ୍ୟ ରକ୍ଷା କରିବା ପାଇଁ ରାଜା ହରିଶ୍ଚନ୍ଦ୍ର ମହାରାଣୀ ସତ୍ୟକୁ ବିକ୍ରି କରିଥିଲେ, ମୁଁ କରିବିନି କାହିଁକି? ଏ ତୁଳସୀ, ତମେ ରାଜି ହେଇଯାଅ। ତୁଳସୀ, ତମେ ରାଜି ହେଇଯାଅ।
ଆରେ ତମେ ମଣିଷ ନା ଗୋଟେ ପଶୁ? ତମର ସେଇଟା ଛାତି ନା ଗୋଟେ ପଥର? ନାଇଁ, ତମେ ଯେତେ କହିଲେ ବି ମୁଁ ପାରିବିନି। ଏ ତୁଳସୀ ଗଛ, ଏ ମାଟି ଅଗଣା, ଏ ରୁଆଳିଆ ଚାଳ ଘର, ତରାଟ ଗଛ, ମୋ ସଞ୍ଜବତୀ ଚଉରା, ଏସବୁ ଛାଡି ମୁଁ ଜମା ବି ବଞ୍ଚି ପାରିବିନି। ଜମା ବଞ୍ଚି ପାରିବିନି ମୁଁ, ଜମା ବଞ୍ଚି ପାରିବିନି।
ଆଉ ତମକୁ ନ ବିକିଲେ ମୁଁ ବଞ୍ଚିବି କେମିତି? ତମେ ସେ ଧନୀ ପୁଅକୁ ବାହା ହେଲେ ମତେ 10 ଲକ୍ଷ ଟଙ୍କା ମିଳିବ।